କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଆଜି ଆମେ ମହାଶିବରାତ୍ରି ବ୍ରତ କାହିଁକି ପାଳନ କରାଯାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମହାଶିବରାତ୍ରି ବ୍ରତ ପାଳନ କରାଯାଏ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ ଏ ଯେଉଁ ମହାଶିବରାତ୍ରି। ଏବଂ ଏଇ ହେଉଛି ଭଗବାନ ଶିବଙ୍କର ସବୁଠାରୁ ବଡ଼ ବ୍ରତ। ଏବଂ ଏଇ ବ୍ରତରେ ଉଜାଗର ରହି, ଏଇ ଯେଉଁ ବ୍ରତଟି ରାତ୍ରି ଉଜାଗର ରହି ଜାଗର ଜାଳି ଏଇ ବ୍ରତ ପାଳନ କରୁଥିବାରୁ ଏହାକୁ ମଧ୍ୟ ଜାଗର ବୋଲି କୁହାଯାଏ। ତେଣୁ 2026 ମସିହା ଏଇ ଯେଉଁ ଫେବୃଆରୀ ମାସର 15 ତାରିଖରେ ପାଳନ କରାଯିବ, ଏଇ ଯେଉଁ ଫାଲ୍ଗୁନ ମାସର ଯେଉଁ କୃଷ୍ଣ ପକ୍ଷର ଯେଉଁ ଚତୁର୍ଦ୍ଦଶୀ ମହାଶିବରାତ୍ରି ପାଳନ କରାଯିବ। ଏଇ ଦିନ ଯେକୌଣସି ସମୟରେ ଶିବ ପାର୍ବତୀଙ୍କର ପୂଜାର୍ଚ୍ଚନା କରାଯାଇପାରିବ। ତେବେ ତାର ଯେଉଁ ଶୁଭ ମୁହୂର୍ତ୍ତ ହେଉଛି, ପୂଜା କରିବାର ଶୁଭ ମୁହୂର୍ତ୍ତ ହେଉଛି ଯେଉଁ ରାତ୍ରି, ସେଇଦିନ 15 ତାରିଖ ଦିନ 15 ଫେବୃଆରୀ ରାତ୍ରି 11ଟାରୁ 1 ମଧ୍ୟରେ ଯଦି ଆପଣ ଭଗବାନ ଶିବ ଶଙ୍କରଙ୍କର ପୂଜାର୍ଚ୍ଚନା କରିବେ, ତାହେଲେ ଏହା ବିଶେଷ ଫଳଦାୟୀ ବୋଲି ଆମର ମାନେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଆମର ଯେଉଁ ହିନ୍ଦୁ ପଞ୍ଜିକା ଅନୁସାରେ ଯେଉଁ ଶିବରାତ୍ରିର ଯେଉଁ ଆମର ଯେଉଁ ଶିବରାତ୍ରି ଚତୁର୍ଦ୍ଦଶୀ ପ୍ରବେଶ କରୁଛି 15 ତାରିଖ ଦିନ ସନ୍ଧ୍ୟା 5ଟା 4 ମିନିଟରେ ଯେଉଁ ଚତୁର୍ଦ୍ଦଶୀ ତିଥି ପ୍ରବେଶ କରୁଛି। ଏବଂ ଏଇ ଯେଉଁ ଚତୁର୍ଦ୍ଦଶୀ ତିଥିର ଯେଉଁ ଶେଷ ହେଉଛି କେବେ ନା 16 ତାରିଖ, 16 ଫେବୃଆରୀ ସନ୍ଧ୍ୟା 5ଟା 34 ମିନିଟରେ ଏ ଯେଉଁ ଚତୁର୍ଦ୍ଦଶୀ ତିଥି ଶେଷ ହେଉଛି। ତେଣୁ ଏହି ଅନୁସାରେ 15 ତାରିଖ ହିଁ ମହାଶିବରାତ୍ରି ପାଳନୀୟ। ଏଇ ବ୍ରତ ଉପବାସ ମାନେ ଏଇ ବ୍ରତର ଉପବାସ ପାଳନର ସମୟ ହେଉଛି, ଯେତେବେଳେ ଆପଣ ଏଇ ବ୍ରତ କରିବେ, ବ୍ରତର ପାଳନ ହେଉଛି କେବେ ନା ତାର ସମୟ ରହିଛି 16 ତାରିଖ, 16 ଫେବୃଆରୀ ସେଦିନ 6ଟା 33 ମିନିଟରୁ ଦ୍ୱିପହର ସକାଳ 6ଟା 33 ମିନିଟରୁ ଦ୍ୱିପହର 3ଟା 10 ମିନିଟ୍ ଯାଏ, ଏହାରି ମଧ୍ୟରେ ଆପଣ ଏଇ ଯେଉଁ ବ୍ରତର ପାଳନ କରିବେ। ତେବେ ଏଇ ଯେଉଁ ମହାଶିବରାତ୍ରି ବ୍ରତ କାହିଁକି ପାଳନ କରାଯାଏ, ସେ ସମ୍ପର୍କରେ ଆମର ଅନେକ ଯେଉଁ ପୌରାଣିକ କାହାଣୀ ଏବଂ କିମ୍ବଦନ୍ତୀ ମଧ୍ୟ ରହିଛି, ଲୋକକଥା ମଧ୍ୟ ରହିଛି। ଭଗବାନ ଶିବ ଏଇ ଦିନ କୁହାଯାଏ ଯେ ଶିବ ପାର୍ବତୀଙ୍କର ବିବାହ ହୋଇଥିଲା, କିନ୍ତୁ ଅନେକ ତାକୁ ଗ୍ରହଣ କରନ୍ତି ନାହିଁ। ଏଇ ଦିନ ଭଗବାନ ଶିବ ସେ ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭୂତ ହୋଇଥିଲେ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇଟା ହେଉଛି ସବୁଠାରୁ ଅଧିକ ମାନେ ମହତ୍ତ୍ୱପୂର୍ଣ୍ଣ କଥା ଯେ ମହାଶିବରାତ୍ରି ଦିନ ଯେଉଁ ସୃଷ୍ଟିର ସର୍ଜନା, ମାନେ ସୃଷ୍ଟିର ସର୍ଜନାର ଶିର ପାଇଁ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ଯେତେବେଳେ ଦ୍ୱନ୍ଦ୍ୱ ଉପୁଜିବାରୁ ଏହାର ଦୂରୀକରଣ କରିବା ପାଇଁ ଉଭୟଙ୍କ ମଧ୍ୟରେ ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭୂତ ହୋଇଥିଲେ ଭଗବାନ ଶିବଶଙ୍କର। ଉଭୟ ବିଷ୍ଣୁ ଏବଂ ବ୍ରହ୍ମା ଏଇ ଯେଉଁ ଜ୍ୟୋତିର୍ଲିଙ୍ଗର ଆଦି ଏବଂ ଅନ୍ତ କଳନା କରିବାକୁ ସମର୍ଥ ନ ହେବାରୁ ସ୍ୱୟଂ ଆବିର୍ଭୂତ ଶିବ ସ୍ୱୟଂ ଆବିର୍ଭୂତ ହୋଇ ଏଇ ଯେଉଁ ତ୍ରିଶକ୍ତି ଏକ ଏବଂ ଅଭିନ୍ନ ବୋଲି ସେ ଦର୍ଶାଇ ଏହି ଦ୍ୱନ୍ଦ୍ୱକୁ ସେ ଦୂର କରିଥିଲେ। ଏବଂ ଏଇ ଜ୍ୟୋତିର୍ଲିଙ୍ଗର ଉପାସନା ହେଉଛି ମହାଶିବରାତ୍ରିର ଅବସର। ତେଣୁ ଅନ୍ୟ ଏକ ଆଖ୍ୟାୟିକା ଅନୁସାରେ ଯେତେବେଳେ ଶିବ ହଳାହଳ ବିଷ ପାନ କରିବା ପରେ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ, ଦେବତାମାନେ ବିଚଳିତ ହୋଇ ତାଙ୍କର ସମ୍ବିତ ଫେରିବା ପର୍ଯ୍ୟନ୍ତ ଉଜାଗର ରହିଥିଲେ ଏବଂ ଦୀପ ପ୍ରଜ୍ୱଳନ କରି ତାଙ୍କର ପ୍ରାର୍ଥନା କରିଥିଲେ ଏବଂ ତାଙ୍କଠାରେ ଜଳାଭିଷେକ କରିଥିଲେ। ତେଣୁ ସେହି ରାତ୍ରିଟି ଥିଲା ଏଇ ଯେଉଁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ରି, ଯାହାକି କି ଶିବ ମାନେ ମହାଶିବରାତ୍ରି ରୂପରେ ତାହା ପାଳନ କରାଯାଏ। ତେବେ ଭଗବାନ ଶିବଙ୍କର ମହିମା ସମ୍ପର୍କରେ ଏକ ସଂହିତା ରହିଛି, ଯାହାକି ବିଦ୍ଧେଶ୍ୱର ସଂହିତା, ଯାହାକି ଶିବ ପୁରାଣର ପ୍ରଥମ ସଂହିତା ତାକୁ କୁହାଯାଏ ବିଦ୍ଧେଶ୍ୱର ସଂହିତା। ବିଦ୍ଧେଶ୍ୱର ସଂହିତା ତାର ପ୍ରଥମ ସେଥିରେ ବର୍ଣ୍ଣନା ରହିଛି, ଭଗବାନ ଶିବଶଙ୍କର ପ୍ରଥମ ଜ୍ୟୋତି ରୂପରେ ସେ ପ୍ରକଟ ହୋଇଥିଲେ ଏବଂ ଏଇ ଜ୍ୟୋତି ମଧ୍ୟରେ ଶିବଙ୍କର ମାନେ ଶିବଙ୍କର ଲିଙ୍ଗ ପ୍ରକଟ ହୋଇଥିଲା। ଏବଂ ଏଇ ଦିନ ନିରାକାର ଶିବ ସେ ଲିଙ୍ଗର ମାନେ ନିରାକାର ଶିବ ତାଙ୍କର ଲିଙ୍ଗର ଯେଉଁ ପୂଜା ଆମେ ମନ୍ଦିରରେ ଆମେ ଯେଉଁ କରୁଛୁ, ନିରାକାର ଶିବଙ୍କର ଲିଙ୍ଗର ଯେଉଁ ପୂଜା କରୁ, ଏଇ ଶିବଲିଙ୍ଗର ସ୍ୱରୂପ ପ୍ରକଟ ହୋଇଥିଲେ। ସେଇଦିନ ପ୍ରଥମେ ପ୍ରକଟ ହୋଇଥିଲେ। ଯେତେବେଳେ ପ୍ରକଟ ହେଲେ, ସେଠାରେ ଉପସ୍ଥିତ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ଭଗବାନ ଶିବ ସେ ଆଜ୍ଞା ଦେଇଥିଲେ ଯେ ମୋର ନିର୍ଗୁଣ ଯେଉଁ ସାକାର ସ୍ୱରୂପ ତୁମ୍ଭ ସମ୍ମୁଖରେ ମାନେ ପ୍ରକଟ ହେଲି, ଏହାର ପୂଜା ମୋର ଭକ୍ତମାନେ କରିବେ। ତେଣୁ ପ୍ରଥମ ପୂଜା ଆପଣ ଦୁଇ ଜଣ କରନ୍ତୁ, ପ୍ରଥମ ପୂଜା ଆପଣ ଦୁଇ ଜଣ କରନ୍ତୁ। ବ୍ରହ୍ମା ଏବଂ ବିଷ୍ଣୁ ପ୍ରଥମେ ଏଇ ଯେଉଁ ଶିବଲିଙ୍ଗର ପୂଜାର୍ଚ୍ଚନା କରିଥିଲେ, ଯାହାକି ମହାଶିବରାତ୍ରି ନାମରେ ତାହା ପାଳନ କରାଗଲା। ଏବଂ ପରବର୍ତ୍ତୀ ସମୟରେ ଏଇଭଳି ଭାବରେ ଭଗବାନ ଶିବ ଏବଂ ପାର୍ବତୀଙ୍କର ଯେଉଁ ବିବାହ କୁହାଯାଏ, ତାହା ଅଧିକ ଯୁକ୍ତିସଙ୍ଗତ ନୁହେଁ। ତାପରେ ଆଉ ଗୋଟେ କଥା ମଧ୍ୟ କୁହାଯାଏ ମହାଶିବରାତ୍ରି ବ୍ରତ ପାଳନ ସମ୍ପର୍କରେ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତା ଏବଂ ଦାନବମାନେ ମିଶି ସେମାନେ ସମୁଦ୍ର ମନ୍ଥନ କଲେ। ସମୁଦ୍ର କ୍ଷୀର ସମୁଦ୍ରରେ ମନ୍ଦର ପର୍ବତକୁ ପକାଇଲେ, ବାସୁକୀ ନାଗକୁ ରଜ୍ଜୁ କଲେ। ଏଇଭଳି ଭାବରେ ଯେଉଁ ଅସୁରମାନେ ଯେଉଁ ବାସୁକୀ ନାଗର ତାଙ୍କର ଯେଉଁ ମୁହଁ ପାଖକୁ ଧରିଲେ ଏବଂ ଦେବତାମାନେ ଲାଞ୍ଜକୁ ଧରିଲେ। ଏଇଭଳି ଭାବରେ ଯେଉଁ ମନ୍ଦର ପର୍ବତ ଘର୍ଷଣ ହେଲା, ବାସୁକୀ ନାଗର ମାନେ ଲହୁ ଲୁହାଣ ହୋଇପଡ଼ିଲେ, ଯାହାଫଳରେ କି ତାଙ୍କରି ମୁହଁରୁ ହଳାହଳ ବିଷ ବାହାରିଥିଲା। ପ୍ରଥମେ ବିଷ ବାହାରିଲା, ଦେବତାମାନେ ବିଚଳିତ ହୋଇପଡ଼ିଲେ, ଅସୁରମାନେ ମଧ୍ୟ ବିଚଳିତ ହୋଇପଡ଼ିଲେ ଏବଂ ସେଇ ଯେଉଁ ବିଷ ସମଗ୍ର ସମୁଦ୍ର ମାନେ ସମୁଦ୍ରକୁ ଗ୍ରାସ କରିବାକୁ ଯାଉଥାଏ ଏବଂ ସୃଷ୍ଟି ମଧ୍ୟ ଧ୍ୱଂସ ହେବା ଅବସ୍ଥାରେ। ଏହି ସମୟରେ ଦେବତାମାନେ ସମସ୍ତେ ବିଚଳିତ ହୋଇପଡ଼ିଲେ ଏବଂ ଭଗବାନ ଶିବଙ୍କର କାତର ପ୍ରାର୍ଥନା କଲେ। ଭଗବାନ ଶିବଶଙ୍କର ଆଗେଇ ଆସିଲେ ପାର୍ବତୀଙ୍କର ଅନୁରୋଧରେ ଏବଂ ସେ ସମୁଦ୍ର କ୍ଷୀର ସମୁଦ୍ର ନିକଟରେ ପହଞ୍ଚି ନିଜର ଆଞ୍ଜୁଳିରେ ସେ ଯେଉଁ ହଳାହଳ ବିଷକୁ ନେଲେ ଏବଂ ତାକୁ ପାନ କରିଦେଲେ। ପାନ କରି ତାଙ୍କର କଣ୍ଠରେ ରଖିଲେ ଏବଂ ସେ ତାଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଗଲା। ଭଗବାନ ଶିବଶଙ୍କର ସେଇଠୁ ନୀଳକଣ୍ଠ ନାମ ସେ ଧାରଣ କଲେ ଏବଂ ଏଇ ଯେଉଁ ବିଷର ପ୍ରଭାବରେ, ଏଇ ଯେଉଁ କାଳକୂଟ ବିଷର ପ୍ରଭାବରେ ଭଗବାନ ଶିବଶଙ୍କର ସେ ଅଚେତ ହୋଇପଡ଼ିଥିଲେ। ଅଚେତ ହେବା ଫଳରେ କ'ଣ ହେଲା ନା, ଦେବତାମାନେ ତାଙ୍କ ନିକଟ ତାଙ୍କ ଉପରେ ଜଳାଭିଷେକ କଲେ, ତାଙ୍କୁ ଜଳ ଦ୍ୱାରା ତାଙ୍କୁ ଅଭିଷେକ କଲେ ଏବଂ ରାତ୍ରି ଉଜାଗର ରହିଲେ, ଦୀପ ପ୍ରଜ୍ୱଳନ କଲେ, ପ୍ରାର୍ଥନା କଲେ ଭଗବାନ ଶିବଶଙ୍କରଙ୍କର ସେ ଯେଉଁ ଚେତା ଫେରିବା ପାଇଁ। ତାପରେ ଭଗବାନ ଶିବଶଙ୍କର ତାଙ୍କର ଚେତା ଫେରି ଆସିଥିଲା। ସେଇଦିନ ଥିଲା ଏଇ ଯେଉଁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଯାହାକୁ କି ମାନେ ମହାଶିବରାତ୍ରି ରୂପରେ ତାହା ପାଳନ କରାଯାଏ। ତେଣୁ ଏଇ ଯେଉଁ ମହାଶିବରାତ୍ରି ଏଇଥିପାଇଁ ପାଳନ କରାଯାଉଛି। ତେଣୁ 2026 ମସିହାରେ ମଧ୍ୟ ଏଇଭଳି ଭାବରେ ଯେଉଁ 15 ଫେବୃଆରୀରେ ମହାଶିବରାତ୍ରି ବ୍ରତ ପାଳନ କରାଯିବ। ତେଣୁ ଆପଣମାନେ ଏ ସମ୍ପର୍କରେ ଜାଣିଲେ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।